ଟାଟା ପାୱାରର ସେଣ୍ଟ୍ରାଲ ଜୋନ୍ରେ ଚାକିରି କରିଥିବା ପ୍ରାୟ 220 କର୍ମଚାରୀଙ୍କୁ ଟାଟା ପାୱାର ପକ୍ଷରୁ ଏଇ ଚଳିତ ମାସ ଗତ 1 ତାରିଖରୁ ଛଟେଇ କରିଦିଆଯାଇଛି। ଆଉ ସେଇ କର୍ମଚାରୀମାନେ ଯେଉଁ ଟାଟା ପାୱାରକୁ ତାଙ୍କର ଶ୍ରମ ଏବଂ ତାଙ୍କର ସମୟ ଏବଂ ତାଙ୍କର ପରିବାର ପୋଷିବା ପାଇଁକା ଯେଉଁ ଜୀବିକା ନିର୍ବାହ କରୁଥିଲେ, ତାହା ଏବେ ବନ୍ଦ ହୋଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ପଡ଼ିଯାଇଛି। ତ ସେଇ କର୍ମଚାରୀମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଗୁହାରି କରିବା ପାଇଁକା। ତେବେ ଏହା ପୂର୍ବରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ଏନର୍ଜି ମିନିଷ୍ଟରଙ୍କ ପାଖକୁ ବି ମଧ୍ୟ ଟ୍ୱିଟ୍ ବି ମଧ୍ୟ କରିଛନ୍ତି, ହେଲେ କିଛି କୌଣସି ଫଳ ମିଳିନାହିଁ। ସେମାନେ ଯେଉଁ ଓଡ଼ିଆର ଅସ୍ମିତାକୁ କହି ଯେଉଁମାନେ ଓଡ଼ିଆ ପିଲା, ଯେଉଁମାନେ ଓଡ଼ିଆମାନେ କର୍ମଚାରୀମାନେ ଯେଉଁମାନେ କାମ କରୁଥିଲେ, ସେମାନଙ୍କୁ ଆଜି ଛଟେଇ କରିଦିଆଯାଇଛି ଏଇ ମାସରେ। ତ ସେମାନଙ୍କର ବିକଳ୍ପ କ'ଣ ହେବ? ସେମାନଙ୍କର ପରିବାରର ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେମାନେ ବଞ୍ଚିବେ କେମିତି, ଗୁହାରି କରିବେ କାହାକୁ? ସେଇଥିପାଇଁ ବଡ଼ଦାଣ୍ଡରେ ଆସି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ନୀଳଚକ୍ରକୁ ଅନେଇ ପତିତ ପାବନକୁ ଦର୍ଶନ କରି ଦୀପ ଜାଳି ଅଭିନବ ପ୍ରତିବାଦ କରୁଛନ୍ତି। ଏବଂ ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା କେଉଁଭଳି ଭାବରେ ଆପଣ କେବେଠାରୁ କେତେ ଦିନ ଶ୍ରମ ଦେଇଛନ୍ତି ଟାଟା ପାୱାରରେ, ଏବଂ ଆଜି TPCL DL ପକ୍ଷରୁ ଯେଉଁ ଆପଣଙ୍କର ପ୍ରାୟତଃ 220 ଜଣ କର୍ମଚାରୀ ଛଟେଇ ହେଇଥିବା ଯାହା ସୂଚନା ମିଳୁଛି, ଆପଣ କ'ଣ ମନରେ ରହିଛି, କାହିଁକି ଏଠି ମହାପ୍ରଭୁଙ୍କ ପାଖରେ ବସିଛନ୍ତି?
ଆମେ ପ୍ରାୟତଃ 2013 ମସିହାରୁ, ମାନେ 10 ବର୍ଷ, 12 ବର୍ଷ, 15 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାର ବିଦ୍ୟୁତ ବିଭାଗରେ ଠିକା କର୍ମଚାରୀ ଭାବରେ ନିଜର ଶ୍ରମ ନୁହଁ ସର୍ବସ୍ୱ ଦେଇଛୁ। ଆଜି ଟାଟା ଆସିଲା ପରେ ଆମେ ନିଜର ସର୍ବସ୍ୱ, ନିଜ ପରିବାରକୁ ଅବହେଳା କରି ଆମେ ଏ ସଂସ୍ଥା ପାଇଁ ଆଜି କାମ କରିଥିଲୁ। ଆମେ ଫ୍ରଣ୍ଟ ଡେସ୍କରେ ରହିଥିଲୁ, cashier cum customer care executive ଭାବରେ ଆମେ ନିରନ୍ତର ସେବା ଯୋଗାଇ ଆସୁଛୁ। କନଜ୍ୟୁମର ଗ୍ରିଭାନ୍ସଠୁ ଆରମ୍ଭ କରି ସମସ୍ତ କାମ ଆମ ମାଧ୍ୟମରେ ହିଁ ହେଇଛି। ଆଉ ବାକି ରହିଲା ଆଜି ଏଇ ଯେଉଁ ପରିସ୍ଥିତି ହେଇଛି, ଆମେ କାହାକୁ ଆଉ କହିବୁ ଆଜ୍ଞା? 13 ବର୍ଷ 15 ବର୍ଷ କାମ କଲା ପରେ ବୟସ ନାହିଁ ଆଉ କୁଆଡ଼େ ଯିବା ପାଇଁ, କିନ୍ତୁ ଏମିତି ପରିସ୍ଥିତି ହେଲା ଆଜି ଆମେ ବଡ଼ଦାଣ୍ଡରେ ବସିବାକୁ ପଡ଼ିଲା। ସରକାରଙ୍କଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଲେଟର ମାଧ୍ୟମରେ, ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ତତ୍ସହିତ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଛୁ ରୀତିମତ ଭାବରେ ଯେ ଆମ ଦୁଃଖ ଶୁଣନ୍ତୁ। ଯେତେବେଳେ ସବୁଠୁ ଆମେ ନିରାଶ ହେଲୁ, ଆଉ ଆଜ୍ଞା ଦୁଃଖ ହାରି କିଏ ଅଛନ୍ତି? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ପ୍ରଭୁ ହୁଅ ଅଚିନ୍ତା। ଏଇ ନ୍ୟାୟରେ ଆଜି ମହାପ୍ରଭୁଙ୍କ ଚରଣରେ ଆମେମାନେ ଶରଣ ପଶିଛୁ। ଯଦି ଆମେ ଏଠି ନିରାଶ ହେଇଯିବୁ ତାହେଲେ ଆଉ ଦୁନିଆରେ କିଏ ରଖିଲା ବାଲା ଅଛି? ତେଣୁ ବଡ଼ଦାଣ୍ଡରେ ଆମେ ରହିଛୁ, ମହାପ୍ରଭୁଙ୍କ ପାଖରୁ ନ୍ୟାୟ ଆଶା କରିଛୁ, ଆମ ପରିବାରର ନ୍ୟାୟ ଆମେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଦି ଆମମାନଙ୍କୁ ନ୍ୟାୟ ନ ଦିଆଯିବ ତାହେଲେ ଆମେ ବାସ୍ତବରେ ଭୋକ ଉପାସରେ ମରିବା ଅପେକ୍ଷା ବରଂ ଆତ୍ମାହୁତି ଦେଇ ମରିଯିବା ବରଂ ଶ୍ରେୟସ୍କର। ଆମେ ଚରମ ପନ୍ଥା ଅବଲମ୍ବନ କରିବୁ, ଏଥିରେ ଦୁଇ ମତ ନାହିଁ। ତେଣୁ ଆମେ ଅସହାୟ ହେଇକି ଆଜି ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛୁ ଆଜ୍ଞା।
ଆପଣ ଭାବିଥିବେ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ପିଲାମାନଙ୍କୁ ଚାକିରି ଦେବା ପାଇଁକା ସରକାର ପ୍ରତିଶ୍ରୁତିବଦ୍ଧ ଥିଲେ, ଓଡ଼ିଆମାନଙ୍କର ଆଜି ଚାକିରି ଚାଲିଯାଉଛି। ଯେଉଁ ଆପଣଙ୍କର 220 ପଦବୀ ଏବେ ଉଚ୍ଛେଦ ହେଇଯାଇଛି, ଏଇ ଚଳିତ ମାସର ପ୍ରଥମରୁ ବନ୍ଦ କରିଦେଇଛି, ଏବେ ସେଇ ସ୍ଥାନ ପୂରଣ କରିବା ପାଇଁ ଆଉ କାହାକୁ ନିଯୁକ୍ତି ସୁଯୋଗ ଦେବା ପାଇଁକା ଟାଟା ପାୱାର ପକ୍ଷରୁ ପ୍ରୟାସ ଆରମ୍ଭ ହେଇଛି କି?
ଆଜ୍ଞା, ସେଟା ଇଣ୍ଟରନାଲ କଥା। ଆମେ ବର୍ତ୍ତମାନ ଚିନ୍ତିତ ଏଇଥିପାଇଁ ଆମେ ଜାଣିପାରୁନୁ ଆଜ୍ଞା, କାରଣ ଭୁଲ କ'ଣ। ଆମେ ଏଷ୍ଟାବ୍ଲିଶ କରିଛୁ, କନଜ୍ୟୁମର ଗ୍ରିଭାନ୍ସଠୁ ଆରମ୍ଭ କରି ଅନଲାଇନ୍ ପ୍ରମୋସନଠୁ ଆରମ୍ଭ କରି ଆଜିକି ଏଷ୍ଟାବ୍ଲିଶ କରାଯାଇଛି, ଅଟୋ ମୋଡ଼କୁ ନିଆଯାଇଛି ଆମରି ମାଧ୍ୟମରେ। ଆମେ ଏଠି ସରକାର ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ଓଡ଼ିଶାକୁ ସରକାର ମାନେ ଗ୍ରହଣ କରିଛନ୍ତି ଯେଉଁ ସରକାର, କିନ୍ତୁ ଆଜି ଆମେ ଲାଞ୍ଛିତ ଅପମାନିତ, ଓଡ଼ିଶା ମାଟିରେ ଆମେ ଲାଞ୍ଛିତ ଅପମାନିତ, ସେଇଟା ଆଜ୍ଞା ସବୁଠୁ ବଡ଼ ଦୁଃଖ।
ଓଡ଼ିଶା ମାଟିରେ ଲାଞ୍ଛିତ ଏବଂ ଅପମାନିତ ଦୀର୍ଘ 12 ବର୍ଷ 15 ବର୍ଷ ଧରି କାମ କରୁଥିବା ଟାଟା ପାୱାରରେ କାର୍ଯ୍ୟରତ କର୍ମଚାରୀମାନେ ଆଜି ମହାପ୍ରଭୁଙ୍କର ପତିତପାବନଙ୍କ ସମ୍ମୁଖରେ ବସି ଆନ୍ଦୋଳନ କରୁଛନ୍ତି। ଆପଣ କ'ଣ କହିବେ, ଆପଣଙ୍କ ମନରେ କେତେ କ୍ଷୋଭ ଅଛି?
ଆଜ୍ଞା, ମୁଁ ଏଠି ବିଦ୍ୟୁତ ବିଭାଗରେ 12ରୁ 15 ବର୍ଷ ହେଲାଣି ଏଠି କାମ କଲିଣି, କିନ୍ତୁ ଆମକୁ ଏଇ ନଭେମ୍ବର 1 ତାରିଖ, ନଭେମ୍ବର 1 2025ରୁ ଆମକୁ ବିନା କାରଣରେ ବିନା ଦୋଷରେ ମଧ୍ୟ ଆମକୁ ଏଇ ବିଦ୍ୟୁତ ବିଭାଗରୁ ଛଟେଇ କରିଦିଆଯାଇଛି। TPCODL ଆମକୁ ଛଟେଇ କରିଛି। ଆମେ ଆମର ସମ୍ପୂର୍ଣ୍ଣ ସମୟ, ଆମେ ପରିବାରକୁ ବି ସମୟ ଦେଉନୁ, ଘରେ ପିଲା ଛୁଆଙ୍କୁ ଛାଡ଼ିକି ଏଠି ଆମେ ସକାଳୁ ସନ୍ଧ୍ୟା ଯାଏଁ ଖଟିବୁ, କିନ୍ତୁ ତା ମାନେ ଯେକୌଣସି JE SDO ଯେକୌଣସି କାମ ଅଲଗା କନଜ୍ୟୁମରମାନଙ୍କର ସବୁ କାମ ଆମେ ଏଠି କରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ଛଟେଇ କରିଦିଆଯାଇଛି। ତ ଏଥିରେ ଆମର ଦୋଷ କ'ଣ ଥିଲା, ଆମକୁ କ'ଣ ପାଇଁ ଛଟେଇ କରାଗଲା? ତ ଏଠି ମାନେ ଆମେ ସରକାରଙ୍କୁ ବିଭିନ୍ନ ଟ୍ୱିଟ୍ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଉପମୁଖ୍ୟମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀକୁ ଆମେ ଟ୍ୱିଟର ମାଧ୍ୟମରେ ଜଣାଇଛୁ, କିନ୍ତୁ ଆମର କୌଣସି ସମାଧାନର ବାଟ ଦେଖାଯାଇନି। ସେଥିପାଇଁ ଲାଷ୍ଟରେ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଆମେ ଶରଣ ପଶିଛୁ। ଯଦି ଆମକୁ କୌଣସି ୟାର କିଛି ନ ମିଳେ, ଆମେ ଏଇଠି ଆତ୍ମହତ୍ୟା ଦେବାକୁ ବାଧ୍ୟ ହେବୁ ଆଜ୍ଞା।
ଏଭଳି ପରିସ୍ଥିତି କାହିଁ ଆସିଲା ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ସମସ୍ତେ ଆତ୍ମହୁତି ଦେବା ପାଇଁକା ଚିନ୍ତା କରୁଛନ୍ତି, ଏ ବଡ଼ଦାଣ୍ଡରେ ବସିବା ପାଇଁକା? ଏଇ ଆତ୍ମହୁତିର କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ସହଜରେ ଗ୍ରହଣ କରନ୍ତି ନାହିଁ। ଏହି କାମରୁ ନିବୃତ୍ତ କରିବା ପାଇଁ ପୂର୍ବରୁ ଅନେକ ପରାମର୍ଶ ଦେଇଥିବା ଆପଣ ବି ମଧ୍ୟ ଅବଗତ ଥିବେ। ତେବେ ଏଇଭଳି ସ୍ଥିତି କାହିଁକି ଆପଣଙ୍କର ଆସୁଛି?
ଏଇଭଳି ସ୍ଥିତି ଏଇଥିପାଇଁ ଆସୁଛି କି ଆମେ ବର୍ତ୍ତମାନ ଗୋଟେ କମ୍ପାନୀ ନୂଆ ଆସିଲା, ତାର କିଛି ଫାଉଣ୍ଡେସନ୍ ନଥିଲା, ଆମେ ଏଇଠି ତାକୁ ସେଟେଲ୍ କଲୁ, ସବୁ ଜିନିଷ ତାର ଆମେ ଆକ୍ସେପ୍ଟ କରି ଲୋକଙ୍କୁ ବୁଝେଇଲୁ। ଆମେ ଲୋକ ଆଉ କମ୍ପାନୀ ମଧ୍ୟରେ ଗୋଟେ ସେତୁ ଭାବରେ କାମ କରିକି ସବୁ ଜିନିଷକୁ 5 ବର୍ଷରେ ବର୍ତ୍ତମାନ ଗୋଟେ ଥଇଥାନ ଭଳିଆ ପରିସ୍ଥିତିରେ ଆଣିକି ପହଞ୍ଚେଇଲୁ। କିନ୍ତୁ ବର୍ତ୍ତମାନ ୟୁଜ୍ ଆଣ୍ଡ ଥ୍ରୋ କଲା ଭଳିଆ ସେମାନେ ବର୍ତ୍ତମାନ ଆମକୁ ଗୋଟେ ଫୋପାଡ଼ି ଦେଉଛନ୍ତି, ତୁମର ଆଉ ଆବଶ୍ୟକତା ନାହିଁ। ଯେଉଁଠି 200 କର୍ମଚାରୀ କାମ କରୁଥିଲେ, ବର୍ତ୍ତମାନ 66 କର୍ମଚାରୀରେ ମୁଁ ମୋର ସଂସ୍ଥାଟା ଚଲାଇବାକୁ ଚାହୁଁଛି। ଆମେ ସମସ୍ତଙ୍କ ଆଗରେ ଆଜ୍ଞା, ସବୁ ଡିପାର୍ଟମେଣ୍ଟ ହଉ, ସବୁ ବିଭାଗରେ, ସବୁ ମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖେ ଆମେ ଗୁହାରି କଲୁଣି ଡିଜିଟାଲ ମିଡ଼ିଆ ମାଧ୍ୟମରେ, ସୋସିଆଲ ମିଡ଼ିଆ ଆପଣମାନଙ୍କ ମାଧ୍ୟମରେ, କିନ୍ତୁ ଆଜିକୁ 22 ଦିନ ହେଲାଣି ଆମ କଥା କେହି ବି ବୁଝିନାହାନ୍ତି। ତେଣୁ ଶେଷ ଆମ ପାଇଁ ବର୍ତ୍ତମାନ ପନ୍ଥା ଆଉ କିଏ ଶେଷ? ତାଙ୍କଠୁ ତ ଠାକୁରଙ୍କଠୁ ବଡ଼ କେହି ନାହାନ୍ତି। ତେଣୁ ଆମେ ତାଙ୍କ ପାଖରେ ବର୍ତ୍ତମାନ ଅପିଲ କରୁଛୁ, ଯାହା ଭଗବାନ ବିଚାର କରିବେ ଆମ କଥା।
କର୍ମଚାରୀ ଏବଂ କମ୍ପାନୀ ମଧ୍ୟରେ ସେତୁ ବାନ୍ଧିଥିବା ଏହି କର୍ମଚାରୀମାନଙ୍କର ଭବିଷ୍ୟତ ଏବେ ଅନ୍ଧକାରରେ ଗତି କରୁଛି ଏବଂ ସରକାର ଏମାନଙ୍କର ଦୁଃଖ ଶୁଣିବେ କି ନ ଶୁଣିବେ ଏ ନେଇକରି ମଧ୍ୟ ସେମାନେ ଅନୁତପ୍ତ। ତଥାପି ସେମାନେ ଯାହା ଚିନ୍ତା କରିଛନ୍ତି, ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କର ହିଁ ସାହା ଭରସା। ସେହି ମହାପ୍ରଭୁଙ୍କର ମାଟିରେ ସେଇମାନେ ହିଁ ଚାକିରି କରିଥିଲେ ଏବଂ ଗତ 5 ବର୍ଷ ଧରି ଯେଉଁ ସମୟ ଧରିକିରି କମ୍ପାନୀ ସହିତ ର କମ୍ପାନୀକି ଛିଡ଼ା କରାଇବା ଏବଂ କମ୍ପାନୀର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଗ୍ରାହକ ସେବା ଠାରୁ ଆରମ୍ଭ କରି ସମସ୍ତ ସେତୁକୁ ସୁଦୃଢ଼ କରିସାରିବା ପରେ ସେମାନଙ୍କର ଚାକିରି ଛଟେଇବା ଫଳରେ ସେମାନେ ଏବେ ପୁରା ମ୍ରିୟମାଣ ଆଉ ନିଷ୍ପତ୍ତି ନେଉଛନ୍ତି, ଯଦି ମହାପ୍ରଭୁ ତାଙ୍କ କଥା ବୁଝିବେ, ଯଦି ସରକାର ନ ବୁଝନ୍ତି ତେବେ ସେମାନେ ଆତ୍ମହୁତି ଦେବା ପାଇଁ ନିଷ୍ପତ୍ତି ନେଇଥିବା ଯାହା ସେମାନଙ୍କର ମୁହଁରୁ ହିଁ କଥାରୁ ହିଁ ଜଣାପଡ଼ୁଛି ସେମାନେ କେତେ ମ୍ରିୟମାଣ ଅଛନ୍ତି, କେତେ ଅନୁତପ୍ତ ଅଛନ୍ତି। ମହାପ୍ରଭୁଙ୍କ କାଳିଆଙ୍କ ଦରବାରରେ ସେ ଆଜି ବସିଛନ୍ତି ଏବଂ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ତାଙ୍କ ଗୁହାରି ଶୁଣନ୍ତୁ, ରାଜ୍ୟ ସରକାର ଏହି କ୍ଷେତ୍ରରେ ତାଙ୍କର ଯେଉଁ ଚାକିରି ଯାଇଛି ତାର ପୁନର୍ବିଚାର କରନ୍ତୁ। ଏହି ଆଶା ନେଇ ଆଜି ସିଏ ସିଂହଦ୍ୱାର ସମ୍ମୁଖରେ ବସି ମହାପ୍ରଭୁଙ୍କୁ ଡାକୁଛନ୍ତି ସମସ୍ତ କର୍ମଚାରୀ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।